ଦେଖନ୍ତୁ, ବାୟାଣୀ ମୋର ଉଠିଛି 7ଟାରେ। ଉଠିକି କେତେ ମେକଅପ୍ ହେଇଛି ଦେଖିଦିଅନ୍ତୁ ଟିକେ। ପାଉଡ଼ର ଲଗେଇ, ମୁଣ୍ଡ କୁଣ୍ଡେଇ, ଲିପଷ୍ଟିକ୍ ଦେଖନ୍ତୁ ଲଗେଇନା ବସିଛି।
ଯାଉଛି।
ଏ ଲିପଷ୍ଟିକ୍ ଦିଅ କାହିଁ ସକାଳୁ ଲଗାଉଛନ୍ତି, ମୁଁ ଜାଣିପାରୁନି।
ତ ଭାଇ କଣ କରୁଛି? ସେ ଭାଇ କଣ ଲିପଷ୍ଟିକ୍ ଲଗାନ୍ତି।
କ'ଣ ଲିପଷ୍ଟିକ୍ ଲଗାନ୍ତି? ପାଠ ହେତିକି ପଢ଼ନ୍ତି, ସକାଳୁ ଉଠନ୍ତି। ନାହିଁ କି ମାଡ଼ ଖାଇବୁ। ସକାଳୁ କାଲିଠୁ ଉଠିବୁ, ପାଠ ପଢ଼ିଦେବୁ, ତାର ଭଲ ପିଲା ହବ। ଲିପଷ୍ଟିକ୍ ଲଗେଇବୁନୁ ତ ନା ଗୋଟେ ମ୍ୟାଜିକ୍ଟା ଆଣିଦେବି, ତୁ ମ୍ୟାଜିକ୍ଟା ଲଗେଇବୁ, ହେଲା?
ବ୍ରେସଲେଟ୍, ପିଙ୍କ କଲର ବ୍ରେସଲେଟ୍।
ସେଇଟା ଆଣିଦେବି, ଲଗେଇବୁ। ଆଉ ଲିପଷ୍ଟିକ୍ ଲଗେଇବୁନୁ।
ମାନେ କେମିତି ହେଇଥିବ? ଷ୍ଟ୍ରବେରୀ ଭଳିଆ।
ଷ୍ଟ୍ରବେରୀ ଭଳିଆ? କେତେ ପାଠ ଲୋ! ଷ୍ଟ୍ରବେରୀ ଭଳିଆ ଏରା ସବୁ କ'ଣ ହାତ ସବୁ କରୁଛୁ, ଖାଲି ଗାରଉଛୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନସା ମୋ ଗାୟତ୍ରୀ ଜଗତସିଂହ ଓଡ଼ିଆ। କୋଉଠୁ କ'ଣ ଚେନା ଦେଲେ ଝିଅ? ଏମିତି ଲାଗିଛି। ଦେଖିବା, ବଡ଼ ବାପାଙ୍କୁ ପଚାରିବ, ଗଲୁ କରିଦେବେ କ'ଣ କ'ଣ। ଆଇ ଦାଣ୍ଡ କହ ଦେଖିବା। ଚେନ୍ଟା ଟିକେ କ'ଣ ହେଇଛି।
ମାମା ତ ଠିଆ ହେଇଥା। ମାମା ଦାନ୍ତ କାଠି ବାହାରୁଛି।
ଆଉ ଏଥିରେ ଟାଇମ୍ ତ 11ଟା 15 ହେଇଗଲାଣି। ଆକ୍ଚୁଆଲି ଟିକେ 2 3ଟା ରିଲ୍ କରୁଥିଲି। ଆଉ ଅଣ୍ଟାଟା ତ ଏମିତି ପେନ୍ ହେଉଛି, କ'ଣ କରିବା, ଅଣ୍ଟା ଭଲ ହେଇନି ମାଲୋ। ଆକ୍ଚୁଆଲି ମୁଁ ଚାରେ ବାସି କରିଥିଲା, ଦୁଇଟା ଖାଇ ଦେଇଥିଲି, ଏତେ ଭୋକ ନାହିଁ। ଟିକେ ଝିଅ ପାଇଁ ଯେଉଁ ବଡ଼ ଝିଅ ନେଲା ପାସ୍ତା, ସାନ ଝିଅ ନେଇଛି ତାର ଇପି। ଆଉ ଲାଇନ୍ଟା ଆକ୍ଚୁଆଲି କଟିଯାଇଛି ଆମର, ଅନ୍ଧାର ଦେଖାଯାଉଛି ସେଥିପାଇଁ। ଆଉ ପାସ୍ତା ଟିକେ ରଖିଲି, ଖାଇଦେବା, ତାପରେ ରୋଷେଇ କରିବା, ବାସନ ଫାସନ ମାଜିକି ଆଣିବା। ଆଉ ଏବେ ଫ୍ଲିପକାର୍ଟର ପିଲା ଆସିବେ। ତା ଭିତରେ ଗୋଟେ ଆକ୍ଚୁଆଲି ଥିଲା, ଗୋଟେ ଜାଲିଆଡ଼େ ଦେଇଛନ୍ତି ସିଷ୍ଟମ୍, ତ ଏଇଟା ଆମକୁ ଲଗେଇ ଆସିଲା ନାହିଁ। ସିଆଡ଼ୁ କଲିକତାରୁ କାଲି ଫୋନ୍ କଲେ, ସେ ଏସବୁ ଲଗେଇଲେ, କିନ୍ତୁ ସେଇଟା ଲଗେଇ ପାରିଲେ ନାହିଁ ଯେଉଁଠୁ। ଏବେ ଢେଙ୍କାନାଳରେ ପିଲା ଆସିବେ ଲଗେଇବା ପାଇଁ। ଆଉ ସେ ଲଗେଇବା ପାଇଁ ଆସିବେ, ମୁଁ ତା ଭିତରେ ଯାଇ ରେଡ଼ି ହେଇଯାଇଥାଏ, କାହିଁକିନା ମୁଁ ଦେଖେଇବି ଆଉ ସେ କେମିତି ଲଗାଉଛନ୍ତି ଆମକୁ ଟିକେ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓ ଟିକେ କରିଦେଲେ ଦେଖିଦେବୁ, ଜାଣିପାରିବୁ, ଭବିଷ୍ୟତରେ ବି ଆମର କାମରେ ଆସିବ ନା। ଆଉ ହେଉଛି ଏବେ ଦେଖନ୍ତୁ, ପାସ୍ତା ବଢ଼ିଆ ପାଇଁ କରିଥିଲି। ଆଉ ଏଥିରେ ମୁଁ ହାଫ୍ ଖାଇବି ଯାଉଛି, କାହିଁକିନା ମୁଁ ଖାଇବି ଅଲରେଡ଼ି, ମୁଁ ଟିକେ ଖାଇବି ଆଉ ବେଶୀ ନାହିଁ। ବେଶୀ ଖୁସିର କଥା, ନବରାତ୍ରି ପାଖେ ଆସୁଛି, ଦୁର୍ଗା ମାଙ୍କର ପୂଜା ହେବ, ମା ଗାୟତ୍ରୀଙ୍କର ପୂଜା ହେବ, ଶନିବାରଠୁ ଆମର ହେବ। ଆଉ ସେଥିପାଇଁ ସେ ଭାଉଜ ସହିତ କଥା ହେଉଥିଲି। ଆମ ଗାୟତ୍ରୀ ଗ୍ରୁପ୍ର, ଆମ ମହିଳା ମଣ୍ଡଳର ମୁଖ୍ୟ ଯିଏ ସବୁ କଥା ପଚାରୁଛନ୍ତି, ସେ ଭାଉଜ ସହିତ କଥା ହେଉଥିଲି। ସେଥିପାଇଁ ଭିଡ଼ିଓ ତଳେ କିଛି କରିପାରୁନି। ଏବେ ତାଙ୍କୁ ରଖିଦିଏ ପାସ୍ତା, ଆଉ ମୁଁ ଟିକେ ଖାଇଦିଏ। ଆଉ ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପ୍ଲିଜ୍ ନା please like, comment, share, subscribe କରନ୍ତୁ। ଆଶା କରୁଛି ପ୍ରଥମେ ପ୍ରଥମେ ଯେମିତି ମୋତେ ଭଲ ପାଇବା ଦେଇଥିଲେ, ମୋର ସବୁବେଳେ 400 500 ବି ହେଉଥିଲା, ଏବେ ସେମିତି କିଛି ଆସୁନି, 100 ବି ହେବା ବହୁତ କଷ୍ଟ ହେଇଯାଉଛି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଆଉ ମୋତେ ସହଯୋଗ କରିବେ। ଆକ୍ଚୁଆଲି ମୋର ଅଲରେଡ଼ି 4 ଘଣ୍ଟା ହେଇସାରିଛି, କିନ୍ତୁ ୟୁଟ୍ୟୁବରେ ଦରକାର ସେଇଠୁ ମୋର ହେଇପାରୁନି, ମୋର ହୃଦୟ ସେ ହେଇପାରୁନି ଏତେ ଲାଗେ, ଜାଣିନି କେବେ ହେବ। ଆଶା କରୁଛି ଆପଣମାନେ ଭଲ ପାଇବା ଦେଲେ ନିହାତି ଭାବେ ମୁଁ ଶୀଘ୍ର ହିଁ ମନିଟାଇଜ୍ ଭିଡ଼ିଓ କରିପାରିବି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିବା ଦରକାର ସବୁବେଳେ। ଏବେ ମୁଁ ଚାଲିଲି ଟିକେ ପାସ୍ତା ଖାଇବା ପାଇଁ, କାହିଁକି ରେଡ଼ି ହେଇକି ମୁଁ ସେପଟିକି ପଳେଇବି, ପିଲାମାନେ ଆସିଗଲେ।
ଦେଖିଲା, ଏ ହୋଲରେ ପଶିବ। ଏଠି ଗୋଟେ ଖାଞ୍ଚା ଅଛି।
ସେଇଟା କାଲି ସେ ଲଗେଇ ପାରିଲେନି ଯେତେ ଚେଷ୍ଟା କଲେ।
ଖାଞ୍ଚାରେ ପଶିଲା।
ଆପଣ କେତେ ଲଗେଇଦେଲେ। ସେଇଟା ଭାଇ କ'ଣ କାମ?
ସେଟା ପାଣିରେ ମଇଳାଟା ଛାଣିକି ରଖିବ।
ମାନେ ଏପଟେ କିଛି ଇଏ ହବନି ନାଇଁ?
ଏ ସଫା କଲା ପରେ ପାଣିଟା ଏଠି ଆସିବ, ମଇଳା ଏଠି ମଇଳା ହେଲା।
ଏବେ କେତେ ପାଣି ଦେବି କ'ଣ ଟିକେ କହିଦିଅ।
ହଁ, ସବୁ। ତାପରେ ଆପଣ ଏଠି କପଡ଼ା ଦେବେ। ଏଟା କେଜି 7 କେଜି 5 7 କେଜି ଦେଇଛି। ତ 7 କେଜି 6 ହଳ ପ୍ୟାଣ୍ଟ ସାର୍ଟ ଦେଇଦେଲେ
6 ହଳ ପ୍ୟାଣ୍ଟ ସାର୍ଟ, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ନା?
ହୁଁ, କି ଆପଣ ଲେଡ଼ିଜ୍ଙ୍କ ଦିଅନ୍ତୁ, କିଛି କଥା ନାହିଁ।
ଆମର ତ ଦିନକୁ ହଳେ ପ୍ୟାଣ୍ଟ ସାର୍ଟ ଆଉ ଲେଡ଼ିଜ୍ ମାସ ଯାଉଛି ଆଉ 4 ହଳ।
ହୁଁ, 6 ହଳରୁ ଅଧିକା ଦେଲେ କାମ କରିବ, କିନ୍ତୁ ଜଲ୍ଦି ୱିକ୍ ହେଇଯିବ। 6 ହଳ ଦେଲେ ନର୍ମାଲ ଚାଲିବ। ତାପରେ 6 ହଳ ଦେଇ ସାରିଲା ପରେ ଆପଣ ମଇଳା ଆସିଲେ ସର୍ଫ ଦେଇଦେବେ, ପାଣିଟା ଏଥିରେ ଫୁଲ୍ କରିବେ। କପଡ଼ାଟାକୁ ମାଡ଼ିବେ, ମାଡ଼ିଲା ପରେ ଚକି ପାଣି ରହୁଥିବ କପଡ଼ା ଉପରେ।
କପଡ଼ା ଉପରେ ଚକିଏ ପାଣି ରହୁଥିବ?
ହଁ, ମାଡ଼ିଲା ପରେ ଏମିତି ତ କପଡ଼ା ଭାସିବ ନା ପାଣିରେ।
ମାନେ କପଡ଼ାଟା ଦେଇନି ମାଡ଼ିଦେବା।
ମାଡ଼ିଦେବ।
ପାଣି ଦେଇକିନା।
ହଁ, ହେଇଗଲା ପରେ ତାପରେ ଏଟାକୁ କଭର ଦେଇଦେବେ। ତାପରେ କପଡ଼ା କ'ଣ ଦେଇ ନର୍ମାଲ କି ଷ୍ଟ୍ରଙ୍ଗ କି ଜେଣ୍ଟେଲ ସିଲେକ୍ସନ୍ କରିବେ।
ମାନେ?
ନର୍ମାଲ କପଡ଼ା ହେଲେ ବେଶୀ ମଇଳା ନଥିବ ତ ନର୍ମାଲ ଥିବ। କି ହେଲା ଷ୍ଟ୍ରଙ୍ଗ ହେଲେ ମୋଟା କପଡ଼ା ହେଇଥିଲେ।
ମାନେ ଅଧିକ ମଇଳା ଥିଲେ।
ତାପରେ ଏଇଟା ମୋଡ଼ିବେ।
ଆଉ ସେଇଟା ମୋଡ଼ିବାକୁ ପଡ଼ିବ। ପାଣି ସେଇଠୁ ସେଇଠୁ ଦେଖନ୍ତୁ, ଉପରେ ରଖନ୍ତୁ, ଏଇଟା ପାଣିଟା ପଳେଇ ଆସିବ। ଏଠି ପାଣି ଛଡ଼ା ହେଇନି।
କିଛି ଅସୁବିଧା ନାହିଁ।
ତା ମାନଙ୍କୁ ପାଣି ଆସିବ।
ନାଇଁ, ପାଣି ସେଠି ଖୋଲିବାକୁ ପଡ଼ିବ।
ଖୋଲିଦେଲେ ପାଣିଟା ଟିକେ ଆସିବ ନା? ଟିକେ ଦେଖ, ଟିକେ ଖୋଲ, ଖୋଲ, ଟିକେ ଦେଖିଦିଏ। ତା ଭିତରେ ଭିତରେ ପାଣି ଆସିବ ନା? ଭାଇ, ଏଇଟା ପାଣି ସବୁତିକ ମାନେ ମଇଳା ପାଣି, ସଫା ପାଣି ସବୁ ଗୋଟେ ପଳେଇ ଆସିବ ନା?
ହୁଁ।
ଆଜି ଏଇପଟେ ଯୋଉ
ଏଇଟା ହେଇଗଲା ପରେ ଅଟୋମେଟିକ୍ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ତାପରେ ଏଟାକୁ ଡ୍ରେନେଜ୍ କରିଦେବେ, ସବୁ ପାଣି ପଳେଇବ। ତାପରେ ବନ୍ଦ ହେଇଗଲା। ତାପରେ ହେଇଗଲା, କପଡ଼ା ତାକୁ ଧୋଇଦେବେ ଏଥିରେ। କପଡ଼ା ଧୋଇଦେବେ, ଧୋଇ ସାରିଲା ପରେ କପଡ଼ା ସବୁ ଆଣି ଡାଇରେକ୍ଟ ପକେଇଦେବେ।
ମାନେ ଆପଣ ଯୋଉ କହିଲେ ଆଗେ ଆଗେ ଦେବି, ଦେଲା ପରେ ସେ ମଇଳା ପାଣି ଗଲା ପରେ ପୁଣି ପାଣି ଦିଆହବ ନାଇଁ କି?
ହୁଁ।
ପାଣି ତା ଅନୁସାରେ ଧୋଇଦବ।
ମଇଳା ପାଣି ଗଲା ପରେ ସେ ପାଣି ଦେଇଦେବେ।
ହଁ, ଏଇଟା ଏପଟେ ହେଲା ନା କଣ ଏପଟେ ହେଲା?
ଏପଟେ ଆସିବ। ଆସିଲା ପରେ ମଇଳା ପାଣି ଆସିଗଲା। ଧୋଇଦେବେ। ଧୋଇ ସାରିଲା ପରେ କପଡ଼ା ତକ ଖୋଲିବେ, ଆଣିକି ଏଠି ପକେଇଦେବେ। ଓଦା ଥିବ, ଚୋପଡ଼ା ଯେମିତି କରିବେ, ପକେଇଦେବେ। ତାପରେ ସେଫ୍ଟି କଭର ଏଇଟା ଦେଇଦେବେ ଏଥିରେ। ସେଫ୍ଟି କଭର ଏମିତି ହେଇଯିବ, ଦେଖନ୍ତୁ।
ଲଗେଇଦେ କେତେ ପୁରା ଭିତରେ ଗରମ।
ଉଠୁଛି ବାହାର ବା।
ଛୁଟା ଝିଅ ନେଲା ଲାଇନ୍ ତାର ଗୋଟେ।
କହିଲେ ଲଗେଇବା।
ଏଟା ପଡ଼ିଲା କି?
ହଁ।
ଆଣିଲୁ, ଆଣି ଉଠୁ, ବାପାଙ୍କର ଆଣେ ତାରଟା। ନହେଲେ ଆଗରୁ ଏଠୁ ଉଠୁ, ତୁ କିଛି କାମ ନ କରିବୁ।
କଣ ଆଣିବି?
ସେ ଯୋଉ କ୍ଲାମ୍ପ ରଖିଛି।
ସେ ଯୋଉ ଧଳା ଯାକ।
ଦେ ତାକୁ ଗୋଟେ ଦେ, ତୁ ଗୋଟେ ଧ ଦେ। ସେ କାନ୍ଦିଲା ନା ନାଇଁ?
ଆଣେ ଏଇଟା ଧରିକି ଆ।
ହେଲା।
କଣ କହିଲା?
ଅରିଜିନାଲ ଏଲଜିର।
ହଁ, ସେ କହିଲେ ବା, କହିଲେ ଯୋଉ ମାନେ ସେମିତି କିଣିଲେ 1300 ଟଙ୍କାର ପ୍ରିଣ୍ଟ ଅଛି, ଆଉ ଯେହେତୁ ଆମେ
ଟଙ୍କା ବି 100 ଟଙ୍କା ଦେଇଥାନ୍ତି।
ଆଁ।
ଏ କାଇଁ କାନ୍ଦୁଛ?
ଫୋପାଡୁଛି ବସି ହଉ।
ତୁ କାଇଁଲେ ବାୟାଣୀ ସବୁବେଳେ ହଉଛୁ? ଅନାଲ କାନ୍ଦିଲାଣି କଣ ବସିକି ନା?
ଯା, ତୋ ସାଙ୍ଗେ ଆସିବ। ଯା, ନେ ନେ ଆଣିକି।
ଦେ ତା ଦିଦି ପୁରଣ। ମାନେ ତମେ ଜିନିଷଟା ଥୋଇବ, ପୁଣି ସେ ଧରିକି ଯିବ। ଏମିତି କାହା ଛୁଆ କିଲୋ?
ଆଣିକି I.
ଖସେଇଲୁ।
ହଁ, ଭାରି ଫୁଲେଇ ହଉଛି ଦୁଲେଇ ମା।
ଦେ ତୋ ଦିଟା।
ଯା।
ଗୋଟେ ଯା ଆଣି ତଳେ।
ଫୋନ ଦେ।
ଗୋଟେ ସାଇଜ ହବନି, ପେନସିଲ ଗାର ପକେଇଛି।
ନିଅ ଆସ।
ସେଟା
ପଇଲା ନିଅ।
ପ୍ଲଟ ଦେ।
ପାରା ମା।
ସବୁ ଜିନିଷ।
ବାୟାଣୀ କାଇଁ ହଉଛୁ?
ଗୋଟେ ଆସିକିନା କଣ ମା କହୁଛି, ଗୋଟେ ଟ୍ୟାପ୍ ଫ୍ୟାପ୍ ଖୋଲିକି ଯାଇଛି ଏଠି।
ହେଟା ଆଉ ଖୋଲିବୁନୁ, ହେଠୁ ଖୋଲିବୁନୁ କିଛି।
ଖୋଲୁନି।
ଯାହା ଖାଲି ଏଇଟା ୟୁଜ୍ ହବ। ସେଟା ତାର ସେଟିଂ ସେ ରହିଲା।
ମୁଁ ସେ ଖୋଲୁନି।
ହଁ, ଏଟା ଖୋଲିବୁନୁ, ଖୋଲିଲେ ବାଡେଇ ତତେ ସିଧା। ପାଣି ପକା ନା ଆଢେ।
ଦେଲା ସବୁ ରାସ୍ତାରେ।
ନିଅ।
ସେ ଉପରକୁ ମୁଖ ଦେବୁ।
ମୋଚି ପବୋସ।
ଏବେ ସବୁ ଚାଲିଛି ସେଠି ସିଷ୍ଟମଟା। ତାରଟା ଯେତେ ପାଇଲା ନାହିଁ, ସେଥିପାଇଁ ତାର ଖଣ୍ଡେ ଲମ୍ବା ହେଇଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି। ଏ ଭିତରେ ମୁଁ ଚାହା ଅଲରେଡ଼ି ପିଇ ସାରିଛି। ଆଉ ନଡ଼ିଆ ଥିଲା, ମୁଢ଼ି ନଡ଼ିଆ ବହୁତ ଭଲ ଲାଗେ ଖାଇବା ପାଇଁ, ମୁଁ ତାକୁ ଖାଇଲି। ଆଉ ଏମାନେ ସବୁ ପାସ୍ତା 2 ଜଣ ଖାଇ ଦେଇଥିଲେ। ଆଉ ସେ ତାଙ୍କ ଟାଲା ସବୁ ଶୋଇଛନ୍ତି, ମା ବସିଛନ୍ତି। ଆଉ ପାଠ ପଢ଼ିବା ମିଶାଣ ଶିଖା ହେଇଛି, ଏବେ ଟିକେ ଶିଖେଇଦେବି। ଆଶା କରୁଛି ଟିକେ ଭଲ ଲାଗୁଥିବ। ରାତି ପାଇଁ ସୋଲା ଭିଜେଇ ଦେଇଛି, ମଟର ତରକାରୀ କରିବି। ଆଉ ଆଜି ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର, ଗୁଡ଼୍ ନାଇଟ୍। ସେ ଖାତା କାଇଁ ଉଠେଇଲୁ? ଏଇ ଡ୍ରେସଟା କେତେ ବର୍ଷ ପିନ୍ଧିବୁ? ଖାଲି ଡ୍ରେସଟା ମଗେଇ ଦଉଛି, ପିନ୍ଧିବାର ନାହିଁ କି ନା? ମୁଁ କାଇଁ ମଗେଇବି? କମ ଦାମ ଥିଲା ବୋଲି।